ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ଓଡ଼ିଶାରେ ଏବଂ ନିରନ୍ତର ବିଧାନସଭାରେ ଲଢ଼ୁଛି, ନିରନ୍ତର ତୃଣମୂଳ ସ୍ତରରେ ଲଢ଼ୁଛି, ନିରନ୍ତର ବ୍ଲକ ସ୍ତରରେ ଲଢ଼ୁଛି, ନିରନ୍ତର ଜିଲ୍ଲା ସ୍ତରରେ ଲଢ଼ୁଛି, ନିରନ୍ତର ରାଜ୍ୟ ସ୍ତରରେ ଲଢ଼ୁଛି ଏବଂ ଓଡ଼ିଶା ସରକାରଙ୍କର ଦୁର୍ଗୁଣ, ସେ ମଣ୍ଡିର କଥା ହେଉ କି ସେ ନାରୀ ନିର୍ଯାତନାର କଥା ହେଉ, ବିଭିନ୍ନ ବିଷୟକୁ ନେଇକରି ଉପସ୍ଥାପନା କରୁଛି। ଆଜି ଯେଉଁଭଳି ଭାବରେ ରାଜ୍ୟରେ ସରକାର ଲୋକତନ୍ତ୍ର, ଗଣତନ୍ତ୍ର, ପ୍ରଜାତନ୍ତ୍ରକୁ ବନ୍ଦୀ ବନେଇକରି ୱାର୍ଡ଼ ମେମ୍ବର ପାୱାର, ସରପଞ୍ଚର ପାୱାର, ସମିତି ମେମ୍ବର ପାୱାର, ଆପଣଙ୍କର ଜିଲ୍ଲା ପରିଷଦର ପାୱାର, ଆପଣଙ୍କର ଏମ୍ଏଲ୍ଏର ପାୱାର, ରାଜ୍ୟ ମିନିଷ୍ଟରର ପାୱାର, କ୍ୟାବିନେଟ୍ ମିନିଷ୍ଟରର ପାୱାର, ଚିଫ୍ ମିନିଷ୍ଟରର ପାୱାର ଯେଉଁ ବନ୍ଧନରେ ଅଛି, ସେ ବାନ୍ଧି କରି ରଖିଛି କିଏ? ଏଟା ପ୍ରଶ୍ନବାଚୀ। ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ତେଣୁ ପଚାରିଲେ, ତୁମୁଡ଼ି ବନ୍ଧରେ ଏ ରାଜ୍ୟକୁ ଚଳଉଛି କିଏ? ଆପଣମାନେ କହନ୍ତୁ, ଏ ରାଜ୍ୟକୁ ଚଳଉଛି କିଏ? ଲୋକତନ୍ତ୍ର ଚଳଉ ନାହିଁ, ଗଣତନ୍ତ୍ର ମୃତ୍ୟୁ ମୁଖରେ ଏବଂ ଆର୍ତ୍ତଚିତ୍କାର କରୁଛନ୍ତି ଓଡ଼ିଶାବାସୀ ଜନସାଧାରଣ, ତାଙ୍କୁ ନ୍ୟାୟ କାହିଁକି ମିଳୁନାହିଁ?